ବହୁଚର୍ଚ୍ଚିତ ଭଦ୍ରକରେ ଚହଳ ସୃଷ୍ଟି କରିଥିବା ସଙ୍ଗୀତା ମୋଟର୍ସ କର୍ମଚାରୀଙ୍କ ଆତ୍ମହତ୍ୟା ପାଇଁ କରୋନା ସ୍ଥିତିରେ ପୁଣି ଧାରଣାରେ ବସିବ କଂଗ୍ରେସ। ଭଦ୍ରକ ସହରରେ ସଙ୍ଗୀତା ମୋଟର୍ସର କର୍ମଚାରୀ ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଶାହାଙ୍କୁ ଗିରଫ ଦାବିରେ ପୁଣି ଥରେ ଧାରଣା ଦେବ କଂଗ୍ରେସ। ଏନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ସଙ୍ଗୀତା ମୋଟର୍ସରେ କର୍ମଚାରୀ ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ସହ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା। କିନ୍ତୁ ପୋଲିସର ବରିଷ୍ଠ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲା କଂଗ୍ରେସ। ଧାରଣାରୁ ଓହରିବା ପରେ ସଙ୍ଗୀତା ମୋଟର୍ସ କିଛି କର୍ମଚାରୀ ଓ ଚନ୍ଦନ ଶାହାଙ୍କ ବାପାଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା ପରେ ଶିଥିଳ ପଡ଼ିଯାଇଛି କେସ୍। ସାଧାରଣତଃ ଭାବେ ଜଣେ ଲୋକକୁ 22 ଦିନ ହେଲା ଖୋଜି ପାଉନି ପୋଲିସ। ଏଥିରୁ ଜଣାପଡୁଛି ପୋଲିସଠାରୁ ଭାରି ପଡ଼ିଛି ସଙ୍ଗୀତା ମୋଟର୍ସ ମାଲିକଙ୍କ ନେଟୱାର୍କ। ପରେ ଏନେଇ ବିହାରୀ ସମାଜ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ନାମରେ ମାନହାନି ମକଦ୍ଦମା ପାଇଁ ଓକିଲ ନୋଟିସ୍ ଦିଆଯାଇଥିଲା। ଏବେ କରୋନା ପରିସ୍ଥିତିରେ ପୁଣି କଂଗ୍ରେସ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ। ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କଂଗ୍ରେସର 5 ଜଣ ଲେଖାଏଁ କର୍ମୀ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି କଂଗ୍ରେସ।
ଆପଣ ଯେଉଁ ଚନ୍ଦନ ଶାହା ଗିରଫ ଦାବିରେ ସଙ୍ଗୀତା ମୋଟର ସାମ୍ନାରେ ସୁଇସାଇଡ୍ ହେଇଥିଲା, ଆଉ ଭଦ୍ରକର ଯେଉଁ ଦେଶୀ ମଦ, ଡ୍ରଗ୍ସ ଆଉ କ୍ରିମିନାଲ ଲିଙ୍କ, ବିହାରରେ ଜନ୍ମ ହୋଇଥିବା ଲୋକ ଆସି ଯେଉଁ ଭଦ୍ରକରେ କ୍ରିମିନାଲ ଲିଙ୍କ ବଢ଼ାଉଛନ୍ତି, କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି, ତାହା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ୟା ପୂର୍ବରୁ ମଧ୍ୟ କରାଯାଇଥିଲା। ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆମ୍ଭେମାନେ ତତ୍କାଳୀନ ଏସ୍ପିଙ୍କି ବି ଭେଟିଥିଲୁ, ସିଏ ଆମକୁ ସମୟ ଦେଇଥିଲେ। ଆଇଜିଙ୍କି ବାଲେଶ୍ୱରରେ ଯାଇ ଭେଟିଥିଲୁ, ସିଏ ବି ସମୟ ଦେଇଥିଲେ। ସମସ୍ତଙ୍କ ପ୍ରତିଶ୍ରୁତି ପାଇଲା ପରେ ଆମେ ସ୍ଥଗିତ ରଖିଥିଲୁ। ବର୍ତ୍ତମାନ 22 ଦିନ ବିତିଗଲାଣି, କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନା ଦେଶୀ ମଦ, ନା ଡ୍ରଗ୍ସ, ନା ଚନ୍ଦନ ଶାହାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇଛି, ନା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଆମେ ଏଇଭଳି ମହାମାରୀ ସମୟରେ ଦୃଢ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛୁ କଂଗ୍ରେସ ଦଳ ତରଫରୁ। ଆଗାମୀ ସୋମବାର ଠାରୁ ରବିବାର ଭିତରେ ସେ ଯଦି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ ନ କରାଗଲା, ସୋମବାର ଦିନ ଠାରୁ ପ୍ରତୀକ ଅନଶନ କୋଭିଡର ସମ୍ପୂର୍ଣ୍ଣ ନିୟମକୁ ମାନି ଆମେ ଏସ୍ପି ଅଫିସ ସାମ୍ନାରେ ସାମାଜିକ ଦୂରତାକୁ ରକ୍ଷା କରି 5 ଜଣ ଲେଖା ପ୍ରତିଦିନ ପ୍ରତୀକ ଅନଶନ ଦମୁ, ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମସ୍ୟା ପୁଲିସ ପ୍ରଶାସନ କରିନାହିଁ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବା ଚନ୍ଦନ ଶାହାକୁ ଯେ ପର୍ଯ୍ୟନ୍ତ ସେ ଗିରଫ କରିନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।